ସହଜ ନୁହେଁ ବିବାହ, ସହଜ ନୁହେଁ ଛାଡ଼ପତ୍ର, କ'ଣ ବାଛିବେ ଆପଣଙ୍କର ବିଚାର। ଏମିତି କିଛି ଥିଲା ଟେନିସ୍ ସୁପରଷ୍ଟାର ସାନିଆ ମିର୍ଜାଙ୍କ ସୋସିଆଲ ମିଡିଆ ପୋଷ୍ଟ। ଆଉ ଇଏ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କ ସୋସିଆଲ ମିଡିଆରେ ଘୋଷଣା। ସେପଟେ କାଲି ଯାଏଁ ସାନା ଜାଭେଦ ଥିବା ଏହି ଆକାଉଣ୍ଟର ନାଁ ବଦଳି ଯାଇଛି। ଏହାର ନାଁ ହୋଇଛି ସାନା ସୋଏବ ମଲିକ। ଅର୍ଥାତ୍ ସୋଏବ ଏବେ ସାନିଆଙ୍କର ନୁହନ୍ତି। ଭାରତର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଖେଳରତ୍ନ ବିଜେତା ଏବଂ ବିଶ୍ୱର ପ୍ରେରଣାଦାୟୀ ମହିଳା ଆଥଲେଟ୍ ସାନିଆ ମିର୍ଜା ଏବେ ପୁଣି ଚର୍ଚ୍ଚାରେ। ମାତ୍ର ଏବେ ଟେନିସ୍ ପାଇଁ ନୁହେଁ, ଛାଡ଼ପତ୍ର ପାଇଁ। ଦିନକ ପୂର୍ବରୁ ବିବାହ ବିଚ୍ଛେଦ ନେଇ ସଂକେତ ଦେଇଥିଲେ ସାନିଆ, ଆଉ ଏହାକୁ ସତ କରିଦେଲେ ସ୍ୱାମୀ ସୋଏବ। ସୋସିଆଲ ମିଡିଆରେ ନୂଆ ପାର୍ଟନରଙ୍କ ସହ ଫଟୋ ପୋଷ୍ଟ କରିଛନ୍ତି ପାକ୍ କ୍ରିକେଟର ସୋଏବ ମାଲିକ। ଆଉ ଏହାକୁ ନେଇ ଏବେ ଭାରତ ଓ ପାକିସ୍ତାନରେ ଖୁବ୍ ଚର୍ଚ୍ଚା। 41 ବର୍ଷ ବୟସରେ ପୁଣି ଥରେ ବରବେଶରେ ନଜର ଆସିବା ସହ ନିଜ ପାର୍ଟନର ବଦଳାଇଛନ୍ତି ପାକିସ୍ତାନୀ କ୍ରିକେଟର। ଖରାପ ଫର୍ମ ପାଇଁ ଦଳରୁ ସିନା ବାଦ୍ ପଡ଼ିଛନ୍ତି, ମାତ୍ର ବିବାହରେ ସେ ଇନିଂସ ପରେ ଇନିଂସ ଖେଳି ଚାଲିଛନ୍ତି। ଏହା ହେଉଛି ତାଙ୍କର ତୃତୀୟ ବିବାହ। ପ୍ରଥମେ ଆଏସା, ପରେ ସାନିଆ, ଆଉ ଏବେ ସାନା। ପାକିସ୍ତାନୀ ଅଭିନେତ୍ରୀ ସାନା ଜାଭେଦଙ୍କୁ ନୂଆ ସାଥୀ ଭାବରେ ବାଛିଛନ୍ତି ସୋଏବ। ସବୁଠାରୁ ମଜାଦାର କଥା ହେଉଛି, ଏହା ସାନାଙ୍କର ବି ଦ୍ୱିତୀୟ ବିବାହ। 2010 ମସିହାରେ ହାଇଦ୍ରାବାଦର ଏକ ତାରକା ହୋଟେଲରେ ବିବାହ କରିଥିଲେ ସୋଏବ ଓ ସାନିଆ। ଉଭୟଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। ଭାରତ ଝିଅ ପାକିସ୍ତାନର ବୋହୂ ହେବା ପରେ ସେତେବେଳେ ଚର୍ଚ୍ଚାରେ ଥିଲା ଏହି ସୀମାପାର ପ୍ରେମ କାହାଣୀ। ଦିନେ ସୁପର ୱିମେନ୍ କହି ପ୍ରଶଂସା କରୁଥିଲେ ଏବଂ ସାନିଆଙ୍କ ସ୍ୱାମୀ ବୋଲି ନିଜକୁ ଗର୍ବ ଅନୁଭବ କରୁଥିଲେ। ହେଲେ ସେସବୁ ଭୁଲି ଆଉ ଥରେ ବିବାହ କରିଛନ୍ତି ସୋଏବ। ବ୍ୟୁରୋ ରିପୋର୍ଟ, ଓଟିଭି।